ହୋ ହଲ୍ଲା ନାହିଁ କି ଆକାଶରେ ହେଲିକପ୍ଟର ଚକ୍କର କାଟୁନି। ଚୁପଚାପ ମାରାଥନ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ। ଗ୍ରାଉଣ୍ଡରୁ ମିଳୁଛି ମାଳ ମାଳ ଅଭିଯୋଗ, କରୁଛନ୍ତି ସମାଧାନ। ରାଜ୍ୟପାଳଙ୍କ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ କମ୍ପନ। ବଦଳିଯିବ କି 24 ନିର୍ବାଚନର ଖେଳ?
କୁଇଣ୍ଟାଲ ଧାନ ଆସୁଛି। ମୁଁ ଭାଗ ଚାଷ କରୁଛି, ବାପାର 4 ଏକର ଜମି ଅଛି, ମୁଁ 70-80 କୁଇଣ୍ଟାଲ 90 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ପାଉଛି।
ଏବେ ଟୋକନ ପାଇଛ?
ଆଜ୍ଞା, ଟୁକୁନ ଦେଇନାହାନ୍ତି। ମତେ କହନ୍ତି 16 କୁଇଣ୍ଟାଲ ଧାନ ତମର ଆଇଛି।
ଟୋକନ ଆସିନି? ଟୋକନ ତମର ପାଇଛ, ମୋବାଇଲରେ ଆସିଥିବ, ମେସେଜ ଆସିଥିବ।
ହଁ, ମୁଁ ଜାଣୁନି ମେସେଜ, ମତେ ଫୋନ କରିକି କହିଲେ ଯେ 16 କୁଇଣ୍ଟାଲ ତମର ଆଇଛି।
मोबाइल देख लो, मैसेज आया कि
ଥରେ ଆସୁନି।
टोकन जो मैसेज आता है आप चेक करो पहले।
ହଁ, 14 କୁଇଣ୍ଟାଲ ଧାନ ଆଇଛି।
ହଁ,
ନାଇଁ ଆଜ୍ଞା, ସମସ୍ତେ କହୁଛନ୍ତି 14 କୁଇଣ୍ଟାଲ ତ। ଆଉ
ନାଇଁ, ତମେ ଯାହା ରେଜିଷ୍ଟ୍ରି କରିଥିବ, ଯେତିକି ପ୍ଲଟ୍ ତମେ ରେଜିଷ୍ଟ୍ରି କରିଥିବ, ସେଇ ଅନୁସାରେ ଆସିବ।
ଆଜ୍ଞା, ମୁଁ କରିଛି 4 ଏକର ଜାଗା ମୋ ବାପାର, ମୁଁ ପଟ୍ଟା ଦେଇଛି।
उसको आप चेक कर लो ना सर, और किसी अधिकारी को बोल कर।
ତା 5 କିଲୋ 500 ପଚିଲି ହଉଛି।
ଶୁଣିଲେ ତ କେତେ ସବୁ କଥା ଏବଂ ବ୍ୟଥା। ଇଏ ହେଉଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ। ଗତ ନଭେମ୍ବର 1 ତାରିଖରେ ଓଡ଼ିଶାରେ ନୂଆ ରାଜ୍ୟପାଳ ଭାବେ ରଘୁବର ଦାସ 26ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଥିଲେ। ତାଙ୍କ ପୂର୍ବରୁ ପ୍ରଫେସର ଗଣେଶୀ ଲାଲ ଥିଲେ ରାଜ୍ୟପାଳ। ହେଲେ ପୂର୍ବତନ ରାଜ୍ୟପାଳଙ୍କଠାରୁ ରଘୁବରଙ୍କ କାର୍ଯ୍ୟଶୈଳୀ ଟିକେ ଭିନ୍ନ। ପୂର୍ବତନ ରାଜ୍ୟପାଳ ରାଜ୍ୟରେ ସଭା ସମିତି ଏବଂ ଧାର୍ମିକ କାର୍ଯ୍ୟରେ ଯୋଗ ଦେଉଥିବା ବେଳେ ଏବର ରାଜ୍ୟପାଳ ରଘୁବର ଦାସ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି। ଅର୍ଥାତ୍ ବର୍ତ୍ତମାନର ରାଜ୍ୟପାଳ ଗାଁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି ଆଉ ସେ ସମସ୍ୟାର ସମାଧାନ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାର ତଦାରଖ ବି କରୁଛନ୍ତି। ମାତ୍ର କେଇଟା ଦିନରେ ସେ ଗଞ୍ଜାମ, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ ଆଦି ଜିଲ୍ଲା ଗସ୍ତ କରିସାରିଲେଣି। ଆବାସ ଘର ଓ ଭତ୍ତା, ଫସଲ ବୀମା ଯୋଜନା ଓ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ସମ୍ପର୍କରେ ଆଲୋଚନା କରୁଛନ୍ତି। ମେଡିକାଲରେ ରୋଗୀଙ୍କୁ ଭେଟି ସମସ୍ୟା ବୁଝୁଛନ୍ତି।
सर, अभी आई है, इसको पैर में कौन खाଉଛି तो जिनको एडमिशन नहीं थे, ये उनको लॉन्ग ट्रीटमेंट करके हम पहले इसको पेट में चल रहा था तो
मैक्सिमम डिलीवरी होता है।
ଠିକ ଅଛନ୍ତି, ପଚାରୁଛନ୍ତି ସାର୍।
କେବେ ଜନ୍ମ ହେଲା?
ଆଜି आज सुबह 7 बजे पैदा।
ମାଲକାନଗିରିର ଜଣେ ଛାତ୍ରୀ ଅର୍ଥାଭାବ ଯୋଗୁଁ କିଭଳି ଆଇଏଏସ୍ ବନିବାର ସ୍ୱପ୍ନ ଅଧାରେ ରହିଛି ସେ ନେଇ ରାଜ୍ୟପାଳଙ୍କୁ ଅବଗତ କରିଥିଲେ। ଏହାପରେ ରାଜ୍ୟପାଳ 1 ଲକ୍ଷ ଟଙ୍କାର ଅର୍ଥରାଶି ସମ୍ପୃକ୍ତ ଛାତ୍ରୀଙ୍କୁ ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ବାଟରେ ପୁରୁଷୋତ୍ତମପୁରଠାରେ ଗାଡ଼ି ଅଟକାଇ ଜଣେ ଥାଲାସେମିଆ ରୋଗୀଙ୍କୁ ଭେଟିଥିଲେ ଏବଂ ତାଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦେଇଥିଲେ।
Thalassemia disease.
Thalassemia.
हाँ, bone marrow
Bone marrow. Blood transfusion होता है
तो सरकार से पैसा नहीं मिलता है?
ट्रांसप्लांट के लिए 50 लाख।
सर। ये हॉस्पिटल में तो फ्री ऑफ कॉस्ट ये ट्रीटमेंट करते हैं थैलासीमिया के लिए।
बेंगलोर, ट्रीटमेंट कहाँ पे हो रहा है? बेंगलोर। बेंगलोर में।
बेंगलोर में होता है।
इंस्ट्रूमेंट दिया है उसने। अच्छा, ठीक।
कुछ हेल्प चाहते हो?
हाँ,
अच्छा,
इसको 1 लाख दे, 1 लाख दे देना, 1 लाख मिल जाएगा ना इसके।
50 लाख का।
ତେବେ ରାଜ୍ୟପାଳଙ୍କ ମାରାଥନ ଗସ୍ତକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ହୋଇଛି। ରାଜ୍ୟପାଳଙ୍କ ପୂର୍ବରୁ ବିଜେଡି ନେତା ତଥା ସଚିବ ଥିବାବେଳେ ଭି.କେ. ପାଣ୍ଡିଆନ ମଧ୍ୟ ବିଭିନ୍ନ ଜିଲ୍ଲାକୁ ମାରାଥନ ଗସ୍ତ କରୁଥିଲେ। ତାଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରଚାର ହେବା ସହ ପ୍ରସ୍ତୁତି ପର୍ବ ମଧ୍ୟ ଜୋରଦାର କରାଯାଉଥିଲା। ପ୍ରତିଦିନ ସେ ହେଲିକପ୍ଟରରେ ଘାଇଁ ଘାଇଁ ହୋଇ ବୁଲୁଥିଲେ। ବିଜେଡିର ନେତା ମନ୍ତ୍ରୀମାନେ ତାଙ୍କ ଟେଣ୍ଟ ବାନ୍ଧୁଥିଲେ। ଏହା ସେମାନଙ୍କୁ ବାଧୁଥିଲେ ବି ନିଜକୁ ଗର୍ବ ଅନୁଭବ କରୁଥିଲେ। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ 500 କୋଟିରୁ ଅଧିକ ହୋଇଥିବା ବିରୋଧୀ ଅଭିଯୋଗ କଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସଫାଇ ଦେଇଥିଲେ। କହିଥିଲେ, ଲୋକଙ୍କଠାରୁ ଅଭିଯୋଗ ଗ୍ରହଣ ପାଇଁ ମୁଁ ବ୍ୟକ୍ତିଗତ ସଚିବଙ୍କୁ ପଠାଇଥିଲି। ସ୍ଥଳଭାଗରେ ଯାଇ ସବୁ ଜିଲ୍ଲାରେ ପହଞ୍ଚିଥିଲେ ଏହା ସମୟ ସାପେକ୍ଷ। ତେଣୁ ତ୍ୱରିତ ନ୍ୟାୟ ପାଇଁ ଆମେ ଆକାଶ ମାର୍ଗକୁ ବାଛିଥିଲୁ। ଗତ 3.5 ବର୍ଷ ମଧ୍ୟରେ ଆମେ ହେଲିକପ୍ଟର ବ୍ୟବହାରରେ 40 କୋଟି ଟଙ୍କା ଖର୍ଚ୍ଚ କରିଛୁ। ପ୍ରାୟ 57,000 ଅଭିଯୋଗକାରୀ ସେମାନଙ୍କ ଅଭିଯୋଗ ଦାଖଲ କରିଥିଲେ। ଏହାର ସମାଧାନ ମଧ୍ୟ କରାଯାଉଛି। ତେବେ ରାଜ୍ୟପାଳ ରଘୁବରଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେଉଛି ତାଙ୍କ ଗସ୍ତ ପାଇଁ ଏତେ ହୋ ହଲ୍ଲା ନାହିଁ। ଆକାଶରେ ଘନ ଘନ ହେଲିକପ୍ଟର ଚକ୍କର କାଟୁନି। ତାଙ୍କ ପାଇଁ କେହି ଆଡମ୍ବର ସହକାରେ ଟେଣ୍ଟ ବାନ୍ଧୁନାହାନ୍ତି। ପାଣ୍ଡିଆନ ମଞ୍ଚ ଉପରେ ଅଭିଯୋଗ ପତ୍ର ଗ୍ରହଣ କରି ସେଗୁଡ଼ିକୁ ଦେଖାଉଥିଲେ। ରାଜ୍ୟପାଳ ସିଧାସଳଖ ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଯାହା ବି ହେଉ, ରାଜ୍ୟପାଳଙ୍କ ଏମିତି ଘନ ଘନ ନୀରବ ଯାତ୍ରାକୁ ନେଇ ରାଜ୍ୟ ରାଜନୀତିରେ ମୃଦୁ କମ୍ପନ ସୃଷ୍ଟି ହୋଇଛି। କୁହାଯାଉଛି, ଖୁବ୍ କମ୍ ଦିନରେ ରାଜ୍ୟପାଳ ଯେଉଁଭଳି ଭାବେ ଲୋକଙ୍କ ନିକଟତର ହୋଇସାରିଲେଣି, 24 ନିର୍ବାଚନରେ ଖେଳ ବଦଳିପାରେ। Bureau report, Odisha vibe.